ଚିଟଫଣ୍ଡ ମାମଲା ସିବିଆଇ ଦ୍ୱାରା ନବଦିଗନ୍ତ ସିଏମଡିଙ୍କ ସହ ଦୁଇ ନିର୍ଦ୍ଦେଶକ ଗିରଫ। ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ପୂର୍ବ ସୁବର୍ଣ୍ଣ ନାୟକଙ୍କୁ ପୁଣି ଜେରା। ବିଦେଶ ଅନୁଦାନ ପ୍ରାପ୍ତ ଏନଜିଓଙ୍କ ଉପରେ ଅଙ୍କୁଶ, ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ। ଏଣିକି 20,000ରୁ ଅଧିକ ଟଙ୍କା କ୍ୟାସ୍ ନୁହେଁ, କେବଳ ଡ୍ରାଫ୍ଟ କିମ୍ବା ଚେକ୍ ଜରିଆରେ କରିପାରିବେ ଖର୍ଚ୍ଚ। ଗୋଇନ୍ଦା ସୂଚନା, ଆତଙ୍କବାଦୀଙ୍କ ଟାର୍ଗେଟରେ ବିମାନ ବନ୍ଦର। ଭୁବନେଶ୍ୱର ଏୟାରପୋର୍ଟକୁ ବିପଦ ନଥିଲେ ବି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଗୋ ଏୟାର ଫ୍ଲାଇଟ୍ର ଉଡ଼ାଣ ଆରମ୍ଭ। ପୁଣି ଚର୍ଚ୍ଚାରେ ପ୍ୟାରୀ। ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ପରେ ବିଜେପି ଆଡ଼କୁ ଢଳିବା ନେଇ ଚର୍ଚ୍ଚା। ନିର୍ବାଚନ ପୂର୍ବର ମନ୍ତବ୍ୟ ବି କଳ୍ପନା ଜଳ୍ପନାକୁ ଯୋଗାଉଛି ଖୋରାକ। ଓଡ଼ିଶାରେ କେଉଁଠି ହେବ ଆଇଆଇଏମ୍? ମଙ୍ଗଳବାର ଦିଲ୍ଲୀ ବୈଠକରେ ଅସ୍ଥାୟୀ କ୍ୟାମ୍ପସ ନେଇ ନିଷ୍ପତ୍ତି ସମ୍ଭାବନା। ଦୁଇ ତିନିଟି ସ୍ଥାନ ସମ୍ପର୍କରେ କେନ୍ଦ୍ରକୁ ପ୍ରସ୍ତାବ ଦେଇପାରେ ରାଜ୍ୟ। ଏବଂ ବିଶିଷ୍ଟ ଲେଖକ ପ୍ରଫୁଲ୍ଲ ଦାସ ପାଇଲେ ସମ୍ମାନଜନକ ସରଳ ପୁରସ୍କାର। ଭୁବନେଶ୍ୱର ସ୍ୱତନ୍ତ୍ର ଉତ୍ସବରେ ପୁରସ୍କାର ପ୍ରଦାନ କଲେ ପ୍ରସିଦ୍ଧ ଗୀତିକାର ଜାଭେଦ ଅଖ୍ତର। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନରେ ଖବର ଅଭିଯାନ ଆରମ୍ଭ କରିବା। ବେଆଇନ ଅର୍ଥ କାରବାର ଅଭିଯୋଗରେ ଚିଟଫଣ୍ଡ ସଂସ୍ଥା ନବଦିଗନ୍ତର ସିଏମଡି ଓ ଦୁଇ ନିର୍ଦ୍ଦେଶକ ଗିରଫ। କମ୍ପାନୀର ସିଏମଡି ଅଞ୍ଜନ କୁମାର ବଳିୟାର ସିଂ, ଦୁଇ ନିର୍ଦ୍ଦେଶକ କାର୍ତ୍ତିକ ପରିଡ଼ା ଓ ପ୍ରଦୀପ ପଟ୍ଟନାୟକଙ୍କୁ ମାରାଥନ ଜେରା ପରେ ଆଜି ସିବିଆଇ ଗିରଫ କରିଛି। ପୂର୍ବରୁ ବି ଏମାନଙ୍କୁ ଜେରା କରିଥିଲେ ସିବିଆଇ ଅଧିକାରୀ। ଗତ ଜୁଲାଇ 31 ତାରିଖରେ ପ୍ରଥମେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ କମ୍ପାନୀରେ ରେଡ୍ କରିଥିଲା ସିବିଆଇ। ଭୁବନେଶ୍ୱର ଆଇଆରସି ଭିଲେଜର N1 plot number 14ରେ ଖୋଲିଥିଲା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ର ଅଫିସ୍। ଅବିଭକ୍ତ କଟକ ଓ ପୁରୀ ଜିଲ୍ଲାରେ କମ୍ପାନୀ ସର୍ବାଧିକ ବ୍ୟବସାୟ କରିଥିଲା। ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଥିଲା କମ୍ପାନୀ ନାଁରେ। ପ୍ରାୟ 7.5 କୋଟି ଟଙ୍କାର ଠକିଥିବା ନେଇ କମ୍ପାନୀ ନାଁରେ ଅଭିଯୋଗ ଆସିଥିଲା। ତେବେ ଏ ନେଇ ସିବିଆଇ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ସେପଟେ ଗିରଫ ପରେ ତିନି ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଗିରଫ ପରେ ପ୍ରତିକ୍ରିୟା ରଖିଛନ୍ତି କମ୍ପାନୀର ସିଏମଡି ଅଞ୍ଜନ ବଳିୟାର ସିଂ।
ଆମେ ଯେହେତୁ ମାର୍କେଟରେ ପଇସା ଉଠେଇଥିଲୁ, ସେଇ ଗ୍ରାଉଣ୍ଡରେ ଆମେ ଆରେଷ୍ଟ ହେଲୁ, ହେଲା।
ଆପଣ ଅନୁଭବ କରୁଛନ୍ତି ଆପଣ ଭୁଲ କରିଛନ୍ତି?
କିଛି ଭୁଲ କରିନୁ ଆମେ, ହେଲା।
ସେପଟେ ନବଦିଗନ୍ତର ମନି ଟ୍ରେଲ୍ ଓ ବୃହତ୍ ଷଡ଼ଯନ୍ତ୍ର ଅଭିଯୋଗ ନେଇ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଏବଂ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତିଙ୍କୁ ଦ୍ୱିତୀୟ ଥର ପାଇଁ ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ନଜର ପକାଇବା ଆଜିର ପୁରା ଘଟଣାକ୍ରମ ଉପରେ।
ନାଇଁ, ସେମାନେ ଆସିକି ଆମକୁ ମିଶେଇଥିଲେ। ସେ ଯୋଉ ଅଞ୍ଜନ ବଳିୟାର ସିଂ ଆଣ୍ଡ କମ୍ପାନୀ ଯୋଉଟା ଆମ HDFC ରେ ଥିଲା।
କହିଲେ ଆମେ ସବୁ ବୁଝିଦେବୁ, ଆସନ୍ତୁ କହିଲେ। ଆମ ବହୁତ ବାରମ୍ବାର ମନା କରିବା ସତ୍ତ୍ୱେ, ଏକ୍ସପର୍ଟ ବାରମ୍ବାର ମନା କରିବା ସତ୍ତ୍ୱେ ଆମକୁ ଜବରଦସ୍ତ କରି କରେଇ ଦେଇଥିଲେ।
ମୋର ଯଦି ପାରିବାରିକ ସମ୍ପର୍କ ନଥାନ୍ତା, ଗୋଟେ ସାମାଜିକ ସମ୍ପର୍କ ନଥାନ୍ତା, ମୁଁ ନିଜକୁ ଗୁଳି ମାରିଥାନ୍ତି, ବୁଝିଲେ।
ଚିଟଫଣ୍ଡ ସଂସ୍ଥା ନବଦିଗନ୍ତ ସହ ଲିଙ୍କ ନେଇ ସିବିଆଇର ଜେରା ପରେ ଇଏ ଥିଲା ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଏବଂ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତିଙ୍କ ପ୍ରତିକ୍ରିୟା। 2011ରେ ଖୋଲିଥିବା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡର ଏମାନେ ଥିଲେ ଫାଉଣ୍ଡର ମେମ୍ବର ଓ ନିର୍ଦ୍ଦେଶକ। କମ୍ପାନୀ ସିଏମଡିଙ୍କ ସୂଚନା ଅନୁସାରେ 2011ରୁ 2013 ମଧ୍ୟରେ ହିତାଧିକାରୀଙ୍କଠାରୁ କମ୍ପାନୀ ମୋଟ 14 କୋଟି 90 ଲକ୍ଷ ଟଙ୍କା ଉଠାଇଥିବା ବେଳେ 7 କୋଟି 27 ଲକ୍ଷ ଟଙ୍କା ଫେରାଇ ଦିଆଯାଇଛି। ତେବେ କମ୍ପାନୀର ମନି ଟ୍ରେଲ୍ ଓ ଷଡ଼ଯନ୍ତ୍ର ନେଇ ରାମଚନ୍ଦ୍ର, ହିତେଶ ଓ ସୁବର୍ଣ୍ଣଙ୍କୁ ଜେରା କରିଛି ସିବିଆଇ। ପ୍ରାୟ 2 ଘଣ୍ଟା ଧରି ଏମାନଙ୍କୁ ସାମ୍ନାସାମ୍ନି ଓ ବ୍ୟକ୍ତିଗତ ଭାବେ ପଚରାଉଚରା କରାଯାଇଛି। ସେପଟେ ରାମଚନ୍ଦ୍ର ହାଁସଦାଙ୍କର 3 ଲକ୍ଷ ଟଙ୍କାର କମ୍ପାନୀ ବଣ୍ଡ ଥିବା ବେଳେ ହିତେଶ 3 ଲକ୍ଷ ଟଙ୍କା କମ୍ପାନୀକୁ ଦେଇଥିବା କହିଛନ୍ତି। ସୁବର୍ଣ୍ଣ ବି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଏଟା ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ଏଠି ବା ପ୍ରେସରେ କହିବାଟା ସେଟା ନୁହେଁ। ଇନଭେଷ୍ଟମେଣ୍ଟ ଅନ୍ୟାନ୍ୟ ଦୃଷ୍ଟିରୁ ଅନ୍ୟ ସାଧାରଣ କଷ୍ଟମର ଭଳିଆ ମୋର ମଧ୍ୟ 3 ଲକ୍ଷ ଟଙ୍କାର ବଣ୍ଡ ଅଛି। 3 ଲକ୍ଷ ଟଙ୍କାର ନିଜ ଟଙ୍କା ଯୋଉଟା ଇଲେକ୍ସନ ଖର୍ଚ୍ଚ ପାଇଁ ରଖା ହେଇଥିଲା।
ପ୍ରଥମରେ ଯେତେବେଳେ ଏଇଟା ପ୍ରାଇଭେଟ କମ୍ପାନୀ ଥିଲା, ସେତେବେଳେ ଡାଇରେକ୍ଟର ହେଲୁ। ଯେତେବେଳେ ପବ୍ଲିକ ହେଇଗଲା, ପବ୍ଲିକ ଲିମିଟେଡ୍ ହେଲା, ପବ୍ଲିକ ମନି କଲେକ୍ସନ କଲା ବେଳକୁ ଗଲାବେଳକୁ ଆମେ ସେତେବେଳେ ରିଜାଇନ୍ ଦେଲୁ। କିନ୍ତୁ 2012 ମସିହା ରିଜାଇନ୍ ଦେଇଥିଲୁ। ଏମାନେ ବାରମ୍ବାର ଗୋଟେ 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 ଚାଲିଥିଲେ, ଆଉ 2013 ମସିହା ଆମକୁ ରିଜାଇନ୍ରେ ଆକ୍ସେପ୍ଟ କଲେ।
ଲକ୍ଷ ଟଙ୍କା ନେଇଥିଲେ, ତାପରେ ପୁଣି ପରେ ପରେ 20,000 25,000 କରି 3 ଲକ୍ଷ ଟଙ୍କା ନେଇଥିଲେ ସେମାନେ କମ୍ପାନୀ ଡାଇରେକ୍ଟର ହିସାବରେ। ହଁ, ଡାଇରେକ୍ଟର କରିଦେଲେ ସେମାନେ, କନଭିନ୍ସ କୁଆଡ଼ୁ ବି କନଭିନ୍ସ କରିଦେଲେ ମତେ। ନା, ପଇସା ପାଇନୁ। ମୁଁ କେସ୍ ବି କରିଛି, ସିଏଲବିରେ କେସ୍ କରିଛି, କମ୍ପାନୀ ଲ ବୋର୍ଡ କଲିକତାରେ କେସ୍ କରିଥିଲି। ସେଟା ଯେହେତୁ ମାନେ 10%ରୁ କମ୍ ହେଲା ସେୟାର ବୋଲିକି ସେମାନେ ଧରିଲେ, 4-5% ସେୟାର ହେଇଛି ଆମର, ତ ସେଇ ହିସାବରେ ତାକୁ ରିଜେକ୍ଟ କରିଦେଲେ। ସେବିରେ ବି ମୁଁ ଲେଖି ଦେଇଛି।
ସେପଟେ ଗତକାଲି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଜେରା ଓ ଆଜି ବିଜେଡିର ଦୁଇ ନେତା ଓ ବିଜେପିର ଜଣେ ନେତାଙ୍କୁ ସିବିଆଇର ଜେରା ପରେ ଚିଟଫଣ୍ଡ ମହାଠକେଇରେ ପଲିଟିକାଲ ଲିଙ୍କ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅନ୍ୟାନ୍ୟ ଖବରକୁ ଆସିବା। ବିଦେଶୀ ଅନୁଦାନ ପ୍ରାପ୍ତ ସ୍ୱେଚ୍ଛାସେବୀ ସଂଗଠନ ଉପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଖି। ମନ୍ତ୍ରଣାଳୟ ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଏନ୍ଜିଓ ଗୁଡ଼ିକ ଏଣିକି 20,000 କିମ୍ବା ତାଠାରୁ ଅଧିକ ଟଙ୍କା କେବଳ ଡ୍ରାଫ୍ଟ କିମ୍ବା ଚେକ୍ ଜରିଆରେ ହିଁ ଖର୍ଚ୍ଚ କରିପାରିବେ।
ଏହା ହେଉଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଥିବା ସର୍କୁଲାର। ମନ୍ତ୍ରାଳୟର ଯୁଗ୍ମ ସଚିବ ଜାରି କରିଥିବା ଏହି ସର୍କୁଲାର ଅନୁଯାୟୀ ଏଣିକି ଏନ୍ଜିଓ ଗୁଡ଼ିକ 20,000ରୁ ଅଧିକ ଟଙ୍କା କେବଳ ଡ୍ରାଫ୍ଟ ଓ ଚେକ୍ ଜରିଆରେ ଖର୍ଚ୍ଚ କରିବେ। ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ ଅଧୀନରେ ପଞ୍ଜୀକୃତ ବିଭିନ୍ନ ସଂସ୍ଥାଙ୍କ ଆକାଉଣ୍ଟ ଓ ରେକର୍ଡକୁ ଯାଞ୍ଚ କରିବା ପରେ ମନ୍ତ୍ରଣାଳୟ ଜାଣିପାରିଛି ଯେ କିଛି ବିଦେଶୀ ଅନୁଦାନ ପ୍ରାପ୍ତ ଏନ୍ଜିଓ ମାତ୍ରାଧିକ ଟଙ୍କା କ୍ୟାସ୍ ଆକାରରେ ଖର୍ଚ୍ଚ କରୁଛନ୍ତି। ଏହାପରେ ପଦକ୍ଷେପ ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଇନକମ୍ ଟ୍ୟାକ୍ସ ଆଇନ ଅନୁସାରେ ଏନ୍ଜିଓ ମାନେ ଏଣିକି ଟଙ୍କା ଉଠାଇବା ବା ଖର୍ଚ୍ଚ କରିବା ଡିମାଣ୍ଡ ଡ୍ରାଫ୍ଟ କିମ୍ବା ଚେକ୍ ଆକାରରେ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଏନ୍ଜିଓ ମାତ୍ରାଧିକ ଟଙ୍କା କ୍ୟାସ୍ ଆକାରରେ ଖର୍ଚ୍ଚ କରୁଛନ୍ତି, ସେମାନେ ଗୃହ ମନ୍ତ୍ରଣାଳୟର ସ୍କାନରରେ ରହିବେ। ରାଜ୍ୟ ସରକାର ମଧ୍ୟ ଏନେଇ ନଜର ରଖିପାରନ୍ତି।
ଆଗରୁ ଅନ୍ୟମାନଙ୍କ ପାଇଁ ଇନକମ୍ ଟ୍ୟାକ୍ସ ଆଇନ ଅନୁସାରେ ମଧ୍ୟ ଏଭଳି ଗୋଟିଏ ବାଧ୍ୟବାଧକତା ଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ତାଙ୍କ ପ୍ରତି ଏଇଟା ଲାଗୁ ହେଲେ କିଛି କ୍ଷତି ନାହିଁ, କାରଣ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ହେବା କଥା, ସବୁ ଜିନିଷ ସ୍ୱଚ୍ଛ ହେବା କଥା। ତେଣୁ ଯିଏ ସ୍ୱଚ୍ଛ କାରବାର କରୁଛି ସେଥିରେ ଏଥିରେ କିଛି ଭୟଭୀତ ହେବା କଥା ନୁହଁ।
ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଭିତରେ ଯେଉଁମାନେ ବିଦେଶୀ ଅନୁଦାନ ପାଉଛନ୍ତି ତାଙ୍କ ଭିତରେ କେମିତି ସ୍ୱଚ୍ଛତା ବଢ଼ୁ ଏବଂ ପାରଦର୍ଶିତା ବି ବଢ଼ୁ, ତେଣୁ ସେଥିପାଇଁ ଏ ଯେଉଁ ଆଇନଟା କରିଛନ୍ତି, ଏ ଆଇନଟା କିଛି ନୂଆ ନୁହେଁ। 20,000 ଟଙ୍କାରୁ ଯଦି ଅଧିକା ଆପଣ ଖର୍ଚ୍ଚ କରୁଛନ୍ତି, ସେ ଟଙ୍କାକୁ ଚେକ୍ରେ ପେମେଣ୍ଟ କରିବାକୁ ପଡ଼ିବ। ହେଲେ ଗୋଟେ ଉତ୍ତରଦାୟିତ୍ୱତାଟା ଫିକ୍ସ ହେବ ଏବଂ ପଇସାଟା ଠିକ୍ ଜାଗାରେ ଯାହା ପାଇଁ ହେଇଛି ତାକୁ ଦିଆଯାଇପାରିବ।
ପୂର୍ବରୁ ଗତ ଅକ୍ଟୋବର 1 ତାରିଖରେ ବିଦେଶୀ ପାଣ୍ଠି ସଂଗ୍ରହ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ବାର୍ଷିକ ଆୟବ୍ୟୟର ହିସାବ ଦେଇନଥିବା ଦେଶର ପ୍ରାୟ 10,000 ଏନ୍ଜିଓଙ୍କୁ ଗୃହ ମନ୍ତ୍ରଣାଳୟ ନୋଟିସ୍ ଜାରି କରିଥିଲା। ଏଥିରେ ଥିଲେ ଓଡ଼ିଶାର 643 ଏନ୍ଜିଓ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗୁଇନ୍ଦା ବିଭାଗର ସୂଚନା, ଆତଙ୍କବାଦୀଙ୍କ ଟାର୍ଗେଟରେ ଦେଶର ତିନିଟି ପ୍ରମୁଖ ବିମାନ ବନ୍ଦର। ଏହାପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆଲର୍ଟ। ଭୁବନେଶ୍ୱର ବିମାନ ବନ୍ଦର ସିଧାସଳଖ ଆତଙ୍କବାଦୀଙ୍କ ଟାର୍ଗେଟରେ ନଥିଲେ ମଧ୍ୟ ଏଠାରେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ ବାହାରେ ଓ ଭିତରେ 24 ଘଣ୍ଟା ପଇଁତରା ମାରୁଛନ୍ତି ସଶସ୍ତ୍ର ସୁରକ୍ଷାକର୍ମୀ। ପ୍ରଥମ ଥର ପାଇଁ ଏଠାରେ ବୁଲେଟ ପ୍ରୁଫ୍ ଜ୍ୟାକେଟ ପିନ୍ଧା ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟରେ ବୁଲେଟ ପ୍ରୁଫ୍ ମୋର୍ଚ୍ଚାରେ ସଜାଗ ଅଛନ୍ତି ସିଆଇଏସ୍ଏଫ୍ ଯବାନ। ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏକାଧିକ ସନ୍ଧାନୀ କୁକୁର ପ୍ରତି ମୁହୂର୍ତ୍ତରେ ଯାତ୍ରୀ, ସେମାନଙ୍କ ଲଗେଜ, ଏପରିକି ଗାଡ଼ି ଓ ଟର୍ମିନାଲ ବାହାରେ ଯାଞ୍ଚ କରୁଛନ୍ତି।
लेकिन as a precaution we have also scaled up our security arrangements. और जो इसमें एसओपी होता है, एक स्टैंडर्ड ऑपरेटिंग प्रोसीजर होता है कि जब इस तरह के थ्रेट्स होते हैं या अलर्ट्स होते हैं या सिक्योरिटी हाई अलर्ट्स होते हैं तो we follow that procedure. उसमें हम लोग पूरा चेकिंग अपनी बढ़ा देते हैं और जो भी हमारे इंटेलिजेंस के ऊपर जो भी रिपोर्ट होती है we analyse that and we take action.
Bhubaneswar ବିମାନ ବନ୍ଦରରେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ସ୍ତରରେ ସହର ପଟୁ ବିମାନ ବନ୍ଦରକୁ ପ୍ରବେଶ ପଥରେ ଯାଞ୍ଚ, ଦ୍ୱିତୀୟ ସ୍ତରରେ ବିମାନ ବନ୍ଦରର ଏଣ୍ଟ୍ରି ପଏଣ୍ଟ, ତୃତୀୟ ସ୍ତରରେ ଯାତ୍ରୀଙ୍କ ଚେକ୍ ଇନ୍ କାଉଣ୍ଟର ଏବଂ ଚତୁର୍ଥ ସ୍ତରରେ ବିମାନ ବନ୍ଦର ରନୱେକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସାଦା ପୋଷାକଧାରୀ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି।
ଗୁଇନ୍ଦା ସୂଚନା ରହିଥିଲା, ସେହି ସୂଚନାକୁ ଆଧାର କରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ତଥା ଘରୋଇ ଟର୍ମିନାଲରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଗୁଇନ୍ଦା ସୂଚନା ଅନୁସାରେ କୋଚି, ମୁମ୍ବାଇ ଓ ଅହମ୍ମଦାବାଦ ବିମାନ ବନ୍ଦର ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି। ଭୁବନେଶ୍ୱର ବିମାନ ବନ୍ଦର ସିଧାସଳଖ ଟାର୍ଗେଟରେ ନଥିଲେ ମଧ୍ୟ ଏଠାରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଫଲୋ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହେଲା ଗୋ ଏୟାର କମ୍ପାନୀର ବିମାନ ସେବା। ଏହାର ପ୍ରଥମ ଫ୍ଲାଇଟ୍ ଆଜି ସକାଳ 8ଟା 45 ମିନିଟ୍ରେ ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କରିଥିଲା। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଶରଦ କୁମାର ବିଧିବଦ୍ଧ ଭାବେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଗୋ ଏୟାରର ଏହି ବିମାନଗୁଡ଼ିକ ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀ, କୋଲକାତା ଓ ମୁମ୍ବାଇକୁ ଚଳାଚଳ ଆରମ୍ଭ କରିଛି। ଚତୁର୍ଥ କମ୍ପାନୀ ଭାବେ ଗୋ ଏୟାର ଭୁବନେଶ୍ୱରରୁ ବିମାନ ସେବା ଆରମ୍ଭ କରିଛି। ଏହାକୁ ଯାତ୍ରୀମାନେ ସ୍ୱାଗତ କରିଛନ୍ତି।
चार फ्लाइटें शुरू करी है 26 अक्टूबर से। सो डबल डेली सुबह शाम दिल्ली से भुवनेश्वर एंड बैक। 16 स्टेशन पे कनेक्शंस दिए गए हुए, तो काफ़ी यहाँ से लोगों को सहूलियत होगी कि वो कई जगह पे जा सकें।
बहुत फायदा होगा।
तो उड़ीसा के अंदर बहुत हेल्प मिलेगा गो एयर के आने से। वेरी सक्सेसफुल, बहुत फैसिलिटी रहेगा, काफ़ी अच्छा रहेगा।
ଫେସିଲିଟିଜ୍ ଅଧିକା ହେଲେ ପାଇବେ, ଆଉ ଏତେ ଡିଫିକଲ୍ଟି କେଉଁଠି ଅର୍ଜେନ୍ସି ଥିବ ଯିବା ପାଇଁ, ତ ଫ୍ରିକ୍ୱେନ୍ସି ଅଧିକା ହେଲେ ତ ଡେଫିନେଟଲି ବହୁତ ସୁବିଧା ହେବ।
ପୁଣି ଚର୍ଚ୍ଚାରେ ପ୍ୟାରୀମୋହନ। ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ପ୍ୟାରୀମୋହନ ମହାପାତ୍ର ସାମିଲ ହେବା। ନିର୍ବାଚନ ପୂର୍ବରୁ ପ୍ୟାରୀ ବିଜେପି ସହିତ ମେଣ୍ଟ ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ଏବେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିବାରୁ ସେ ବିଜେପି ଆଡ଼କୁ ଢଳୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଝାଡୁ ଧରି ସହଯୋଗୀଙ୍କ ସହ ଭୁବନେଶ୍ୱରରେ ରାସ୍ତା ସଫା କରୁଛନ୍ତି ପ୍ୟାରୀ। ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ସ୍ୱଚ୍ଛ ଭାରତ ଅଭିଯାନରେ। ଖାଲି ସାମିଲ ହୋଇନାହାନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ମୋଦି ଯେଉଁ ସିମ୍ବଲ ଚୟନ କରିଛନ୍ତି ତାହା ବି ଅଛି ପ୍ୟାରୀଙ୍କ ସାଥିରେ। ଏଇଠୁ ଆରମ୍ଭ ହୋଇଛି ପ୍ୟାରୀ ବିଜେପି ଆଡ଼କୁ ଢଳୁଥିବାର ଚର୍ଚ୍ଚା। ଆଗାମୀ ଦିନରେ ବିଜେପି ସହିତ ହାତ ମିଳାଇବାର ଚର୍ଚ୍ଚା। ତେବେ ପ୍ୟାରୀ କହିଛନ୍ତି, ମୋଦିଙ୍କ ଅଭିଯାନ ପାଇଁ ସେ ତାଙ୍କୁ ପ୍ରଶଂସା କରିବା ସହିତ ସମର୍ଥନ କରୁଛନ୍ତି। ମେଣ୍ଟ ନେଇ କହିଛନ୍ତି, ଆବଶ୍ୟକତାକୁ ଦେଖି ସବୁ ଦଳ ଏ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତି, ତାହା ଭବିଷ୍ୟତର କଥା।
ମୋଦିଙ୍କୁ ମୁଁ ଏଥିପାଇଁ ପ୍ରଶଂସା କରୁଛି ଏବଂ ଏଇ ଯେଉଁ ଅଭିଯାନଟା ଆରମ୍ଭ କରିଛନ୍ତି ତାକୁ ସମର୍ଥନ ଜଣାଉଛି। କିଏ କାହା ସହିତ ମେଣ୍ଟ କରିବ ତାହା ଭିନ୍ନ ଭିନ୍ନ ରାଜନୈତିକ ଦଳର ତାଙ୍କ ନିଜର ଯାହା ସେ ଭାବିଥିବେ ଅନ୍ୟ ଦଳ ତାଙ୍କ ପାଇଁ ଦରକାର କି ନାହିଁ। ଆମେ ବି ଭାବିବୁ ଆମ ପାଇଁ ବିଜେପି ଦରକାର, କଂଗ୍ରେସ ଦରକାର କିମ୍ବା ଅନ୍ୟ କୌଣସି କ୍ଷୁଦ୍ର ଦଳମାନେ ମିଶି ଆମେ କରିବୁ। ଏସବୁ ଜିନିଷ ଅଛି। ମେଣ୍ଟ କଥା ଏବେ ଚିନ୍ତା କରିବାର ସମୟ ନୁହଁ। ତାର ଉତ୍କୃଷ୍ଟ ସମୟ ହେଉଛି 2018 ମସିହା।
ପ୍ୟାରୀ ଯାହା କହିଥିଲେ ବି ନିର୍ବାଚନ ପୂର୍ବରୁ ତାଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଶୁଣନ୍ତୁ ସେତେବେଳେ କଣ କହିଥିଲେ ପ୍ୟାରୀ।
ବିଜେପି ହଉ, ଆମ ଓଡ଼ିଶା ହଉ, ଆମ ଦଳ ହଉ, ଉତ୍କଳ ଭାରତ ହଉ, ସମତା କ୍ରାନ୍ତି ଦଳ ହଉ, ଯେତେ ଦଳ, ମୁଁ ତ କହିଥିଲି ଗୋଟିଏ ମହାମେଣ୍ଟ ହେବା ଦରକାର। ଚୂଡ଼ାନ୍ତ କଥାବାର୍ତ୍ତା ତାଙ୍କ ରାଜ୍ୟ ସଭାପତି ଓ ତାଙ୍କର ସହକର୍ମୀମାନଙ୍କ ସହିତ ଆମର ଦଳମାନଙ୍କର ସେଠି ହେଇ ଚୂଡ଼ାନ୍ତ।
ତେବେ କୌଣସି କାରଣରୁ ବିଜେପି ସହିତ ଓଡ଼ିଶା ଜନମୋର୍ଚ୍ଚାର ମେଣ୍ଟ ହୋଇନଥିଲେ ମଧ୍ୟ ପ୍ୟାରୀ ଏବେ ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବା ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହା ଉପରେ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି।
ଦେଖନ୍ତୁ, ସେଇଟା ତାଙ୍କ ପାର୍ଟିର କଥା, ସିଏ ଏଣ୍ଟାଇଟଲ୍ଡ ତାଙ୍କର ଭିଜନ ରଖିବା ପାଇଁ, ଆଉ ସେ ମେଣ୍ଟ କରିବେ ନ କରିବେ ସେ ତାଙ୍କ ବିଷୟର କଥା। କିନ୍ତୁ ସ୍ୱଚ୍ଛ ଭାରତ ଅଭିଯାନରେ ପାର୍ଟିସିପେଟ୍ କରିବା ଏଇଟା ସମସ୍ତଙ୍କ ପାଇଁ ଭଲ କଥା। ଏଇଟା ପଲିଟିକ୍ସ ଉପରକୁ, ରାଜନୀତି ଉପରକୁ ଦେଖିବା କଥା।
ରାଜନୈତିକ ପବନ କେତେବେଳେ କେଉଁ ଦିଗକୁ ବହେ ତାର ଠିକ୍ ଠିକଣା ନଥାଏ ସତ, ଚର୍ଚ୍ଚା କିନ୍ତୁ ରୋଚକ। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମୁକ୍ତିକାନ୍ତଙ୍କ ରିପୋର୍ଟ, ଓଟିଭି। ବିଜେପି ନିଲମ୍ବନ ପରେ କାରଣ ଦର୍ଶାଅ ନୋଟିସର ଜବାବ ରଖିଛନ୍ତି ଅଶୋକ ସାହୁ। ଅଶୋକ ଦର୍ଶାଇଛନ୍ତି ଯେ ଟ୍ୱିଟ୍ କରିବାର 3 ଘଣ୍ଟା ମଧ୍ୟରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଦଳ ପକ୍ଷରୁ କୌଣସି ଆଲୋଚନା ନ କରି ତାଙ୍କୁ ନିଲମ୍ବନ କରିବା ଅଗଣତାନ୍ତ୍ରିକ ବୋଲି କାରଣ ଦର୍ଶାଅ ନୋଟିସରେ ଅଶୋକ ଦର୍ଶାଇଛନ୍ତି। ତେବେ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବାକୁ ଅଶୋକ ଅନୁରୋଧ କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସାରା ଦେଶରେ ମୋଦି ମ୍ୟାଜିକ୍ କାମ କରୁଥିବା ବେଳେ ଓଡ଼ିଶାରେ ଏହା କାହିଁକି କାମ କରୁନି ସେ ନେଇ ଆତ୍ମଚିନ୍ତନର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। କନ୍ଧମାଳ ଉପନିର୍ବାଚନ ଫଳାଫଳ ନେଇ ଦଳ ପକ୍ଷରୁ ସମସ୍ତଙ୍କୁ ଡାକି ସମୀକ୍ଷା କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ପୁରା ଘଟଣା ବାବଦରେ ସେ କେନ୍ଦ୍ର ନେତୃବର୍ଗଙ୍କୁ ଅବଗତ କରିବେ ବୋଲି ଅଶୋକ କହିଛନ୍ତି। ତେବେ ଅଶୋକଙ୍କ ଜବାବ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଟ୍ୱିଟର ଦେବା 3 ଘଣ୍ଟା ଭିତରେ ମୋତେ ସସ୍ପେଣ୍ଡ କରିଦେଲେ, ମୋତେ କେହି ଫୋନ୍ ବି କରିନାହାନ୍ତି, ମୋ ସହିତ କେହି ଆଲୋଚନା କରିନାହାନ୍ତି। ଏଇଟା ଅନଡେମୋକ୍ରେଟିକ୍, ଅଗଣତାନ୍ତ୍ରିକ। ଏଇ ପାର୍ଟିରେ ଆବଶ୍ୟକତା ରହିଛି ଆତ୍ମଚିନ୍ତନର। ବର୍ତ୍ତମାନ ତାଙ୍କୁ ମୁଁ ଅନୁରୋଧ କରିଛି ଯେ ଏଇଟା ପ୍ରତ୍ୟାହାର କରନ୍ତୁ ଏବଂ ପୁଣି ଗୋଟେ ସମୀକ୍ଷା ବୈଠକ କରନ୍ତୁ।
ଓଡ଼ିଶାରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ କାର୍ଯ୍ୟକ୍ଷମ ନେଇ ମଙ୍ଗଳବାର ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏନେଇ ନୂଆଦିଲ୍ଲୀରେ ବସୁଥିବା ବୈଠକରେ ଦେଶର 6ଟି ସ୍ଥାନରେ ହେବାକୁ ଥିବା ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସ୍ ମଧ୍ୟ ଚୂଡ଼ାନ୍ତ ହୋଇପାରେ। ବୈଠକରେ ଆଇଆଇଏମ୍ ପ୍ରତିଷ୍ଠା ନେଇ 2-3ଟି ସ୍ଥାନ ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଇପାରନ୍ତି ରାଜ୍ୟ ସରକାର।
ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ରାଉରକେଲା ଏବଂ ଜୟପୁର। ଓଡ଼ିଶାରେ ପ୍ରିମିୟର ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଆଇଆଇଏମ୍ ପାଇଁ ଇଡ୍କୋ ଚିହ୍ନଟ କରିଥିବା ଏହି ସ୍ଥାନ ମଧ୍ୟରୁ 2ଟି କିମ୍ବା 3ଟି ସ୍ଥାନ ସମ୍ପର୍କରେ କେନ୍ଦ୍ରକୁ ଅବଗତ କରିପାରନ୍ତି ରାଜ୍ୟ ସରକାର। 28 ତାରିଖରେ ଦିଲ୍ଲୀରେ ବସୁଥିବା ଏହି ବୈଠକରେ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ହୋଇପାରେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ 6ଟି ରାଜ୍ୟର ବୈଷୟିକ ଶିକ୍ଷା ସଚିବ ଯୋଗଦେବେ। ଫୋକସରେ ରହିବ ଆଇଆଇଏମ୍ ପାଇଁ ଜମି ଆବଣ୍ଟନ, ଅସ୍ଥାୟୀ କ୍ୟାମ୍ପସ, ନୂଆ ଆଇଆଇଏମ୍ର ସୋସାଇଟି ଏବଂ ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ଗଠନ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା।
ଆଇଆଇଏମ୍ର ଫଙ୍କସନିଂ ଉପରେ ଯେଉଁ ନୂଆ ଆଇଆଇଏମ୍ କରାଯିବ, ସୋ ଆମେ ସେ ମିଟିଂରେ ଆମେ ଯୋଗ ଦେବୁ और ସେଠି ନିଷ୍ପତ୍ତି ସେ ଡିସ୍କସନ୍ କରାଯିବ କି କେମିତି ନୂଆ ଆଇଆଇଏମ୍ର ପରୀକ୍ଷା ଆରମ୍ଭ ହେବ, କେମିତି ତାର ପାଠପଢ଼ା ଚାଲିବ, କେମିତି ତାର କ୍ୟାମ୍ପସ୍ ହେବ, ସେଠି ଡିସ୍କସନ୍ ହେବ। ସେଟା 28 ତାରିଖ ଆଲୋଚନା ହେଲା ପରେ ଆମେ କହିପାରିବୁ କ'ଣ।
କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଆଇଆଇଏମ୍ ପାଇଁ 200 ଏକର ନିର୍ବିବାଦୀୟ ଜମି, ଉତ୍ତମ ସଡ଼କ, ରେଳପଥ ଏବଂ ବିମାନ ସେବା ବ୍ୟବସ୍ଥା ଥିବା ଜରୁରୀ। ରାଜ୍ୟ ସରକାର କିଛି ସ୍ଥାନ ଦେବା ପରେ କେନ୍ଦ୍ରରୁ ସାଇଟ୍ ସିଲେକ୍ସନ କମିଟି ଆସି ଅନୁଧ୍ୟାନ କରିବ। ତାପରେ ସ୍ଥିର ହେବ ରାଜ୍ୟରେ କେଉଁଠି ହେବ ଆଇଆଇଏମ୍। ଓଡ଼ିଶା ସମେତ ବିହାର, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ଏବଂ ପଞ୍ଜାବରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଘୋଷଣା ହୋଇଛି। 2015 ଶିକ୍ଷାବର୍ଷରୁ ଏସବୁ ଆଇଆଇଏମ୍ରେ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ କମନ ଆଡମିସନ ଟେଷ୍ଟ ବା କ୍ୟାଟ୍ ଚଳିତ ବର୍ଷ ନଭେମ୍ବରରେ ହେବ। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିଶିଷ୍ଟ ଲେଖକ ପ୍ରଫୁଲ୍ଲ ଦାସଙ୍କୁ ମିଳିଲା ସମ୍ମାନଜନକ ଶାରଳା ପୁରସ୍କାର। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ଆୟୋଜିତ ଏକ ଉତ୍ସବରେ ପ୍ରଖ୍ୟାତ ଗୀତିକାର ଜାଭେଦ ଅଖ୍ତାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫୁଲ୍ଲ ଦାସଙ୍କୁ 35ତମ ଶାରଳା ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ବାବଦରେ ନଗଦ 2.5 ଲକ୍ଷ ଟଙ୍କା, ତାମ୍ର ଫଳକ ଓ ମାନପତ୍ର ଦିଆଯାଇଛି। ପ୍ରଫୁଲ୍ଲ ଦାସଙ୍କୁ ତାଙ୍କ ଉପନ୍ୟାସ ବହ୍ନିମାନ ଏବଂ ସାମଗ୍ରିକ ସାହିତ୍ୟ କୃତି ପାଇଁ ଶାରଳା ପୁରସ୍କାର ପ୍ରଦାନ କରାଯାଇଛି। ସେ 16ଟି ପୁସ୍ତକ ଲେଖିଛନ୍ତି। ସେହିପରି ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀ ଏବଂ ଚିତ୍ରଶିଳ୍ପୀ ଶିବ ପାଣିଗ୍ରାହୀଙ୍କୁ ମଧ୍ୟ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଉଭୟଙ୍କୁ 1 ଲକ୍ଷ ଟଙ୍କା, ତାମ୍ର ଫଳକ ଓ ମାନପତ୍ର ଦିଆଯାଇଛି। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ 1980 ମସିହାରୁ ସାହିତ୍ୟ କ୍ଷେତ୍ରରେ ଶାରଳା ପୁରସ୍କାର ପ୍ରଦାନ କରାଯାଇ ଆସୁଛି।
ମୁଁ ଜାଣିନି ମୋ ବହିଟା ଏମିତି ଗୋଟେ କି କେତେ ଜ୍ଞାନୀ ଲୋକଙ୍କ ଦ୍ୱାରା, ପଣ୍ଡିତ ଲୋକମାନଙ୍କ ଦ୍ୱାରା ଗୋଟିଏ ପସନ୍ଦ ହେବେ, ଏଇଟା ମୁଁ ଆଶା କରିନଥିଲି। ତେଣୁ ସେଇଟା ମୁଁ ବହୁତ ଖୁସି। ମୋ ଜୀବନରେ ମୁଁ ଯେତେ ବହି ଲେଖିଛି, ମୁଖ୍ୟତଃ ସେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ, ତାଙ୍କର ବୀରତ୍ୱ ଏବଂ ତାଙ୍କର ଯେଉଁ ତ୍ୟାଗ, ସେଇ ତ୍ୟାଗ ଆଉ ବୀରତ୍ୱକୁ ଲୋକଙ୍କ ଆଗରେ ପହଞ୍ଚାଇବା ପାଇଁ ମୁଁ ସେଇଟା ଲେଖିଛି। ମୋ ସମାଜର ମୌଳିକ ପରିବର୍ତ୍ତନ ନହେଲେ ବି କିଛି ଉନ୍ନତି ହେବନି। ତେଣୁ ମୁଁ ଚାହୁଁଛି ଯୁବକମାନେ ତାହା ହିଁ କରନ୍ତୁ, ସେଇ କଥା ହିଁ ଲେଖନ୍ତୁ।
ଏହି ଅବସରରେ ଓଟିଭି ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଜାଭେଦ ଅଖ୍ତାର ଓଡ଼ିଶାର କଳା, ସଂସ୍କୃତି ଏବଂ ଇତିହାସ ବେଶ ମହାନ ବୋଲି କହିଛନ୍ତି।
लोगों को इतना पता नहीं है यहाँ के आर्ट के बारे में, यहाँ के लिटरेचर के बारे में, यहाँ की म्यूज़िक के बारे में, यहाँ के कुजीन के बारे में। ये मुझे लगता है कि ज़रूरी है और बड़ी अच्छी बात होगी कि अगर इस बात को थोड़ा सा और फोरग्राउंड में लाया जाए, थोड़ा पब्लिसाइज किया जाए और दूसरे लोगों को एजुकेट किया जाए कि ये कितनी महान और कितनी हिस्टोरिकल जगह है। और आप ये बिल्कुल मत समझिएगा कि आज हमारे पास नई जनरेशन में अच्छे राइटर्स नहीं हैं। एक लड़का है इरशाद कामिल, वो बहुत अच्छा लिखता है, या एक सदानंद करकरे बहुत अच्छा राइटर है, प्रसून जोशी बहुत अच्छे राइटर है। हमारे पास अच्छे राइटर्स की कमी नहीं है। बात यह है कि वो जो लिखते हैं वो तो सुनने में आपको नहीं आता है, उसके ऊपर इतनी म्यूज़िक होती है और इतना शोर हो रहा होता है कि आपको पता ही नहीं चलता कि अंदर लिखा हुआ क्या है। मैं जानता था कि मैं लिख सकता हूँ, मैंने लिखा नहीं था। मैं अपने दोस्तों को सजेस्ट कर देता था लाइन कि नहीं ये सेकंड लाइन ऐसी कर लो, मगर ख़ुद नहीं लिखता था। और जब लिखा तो छपवाता नहीं था, मगर जो दो चार लोग जानते थे कि मैं लिखता हूँ, उनमें से एक यश चोपड़ा साहब भी थे। और वो एक दिन मेरे पास आए और कहने लगे कि मेरी पिक्चर गाने लिख दो। मैंने इनकार कर दिया। वो मेरे पीछे ही पड़ गए और उन्होंने ज़बरदस्ती मुझसे लिखवाया। तो एक बार जब मैंने लिखा तो मैंने भी इंजॉय किया लिखना, तो इस तरह शुरू हो गया। वक्त के साथ हर चीज़ का टेम्पो बढ़ रहा है और इस वक्त जो है सिनेमा, उसमें जो 80s में हो गया था वो तो ख़त्म हो गया है, लेकिन अब भी कुछ फिल्में हैं जो माइंडलेस होती हैं, सिर्फ एक तमाशे की तरह होती हैं, लेकिन उन्हीं के साथ ऐसी भी बहुत सी फिल्में बन रही हैं जिनमें बहुत अच्छा कंटेंट है, जिनकी बहुत अच्छी कहानियाँ, और ऐसी कहानियाँ हैं जो आप 50s और 60s और 70s में नहीं सोच सकते थे।
ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବରିଷ୍ଠ ବିଜେପି ନେତା ମନୋହର ଲାଲ ଖଟ୍ଟର। ପଞ୍ଚକୁଲାରେ ଆୟୋଜିତ ଉତ୍ସବରେ ହରିୟାଣା ରାଜ୍ୟପାଳ କପ୍ତାନ ସିଂ ସୋଲାଙ୍କି 60 ବର୍ଷୀୟ ଖଟ୍ଟରଙ୍କୁ ଶପଥ ପାଠ କରାଇଛନ୍ତି। ଖଟ୍ଟରଙ୍କ ସହ 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 3 ଜଣ ସ୍ୱାଧୀନ ପାହ୍ୟା ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ପ୍ରମୁଖ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। 1966 ମସିହାରେ ହରିୟାଣା ରାଜ୍ୟ ଗଠନ ପରେ ବିଜେପି ପ୍ରଥମ ଥର ଏଠାରେ ସରକାର ଗଠନ କରିଛି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ବିଜେପି 47ଟିରେ ଜିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଆସିବା ପୁଣି ରାଜ୍ୟ ଖବରକୁ। ଏଣିକି ସ୍ୱଚ୍ଛ ରହିବ ରାଜ୍ୟ ସଚିବାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ପ୍ରଶାସକ ଓ ସଚିବାଳୟର ଅନ୍ୟ କର୍ମଚାରୀ। ମୁଖ୍ୟ ଶାସନ ସଚିବ ଗୋକୁଳଚନ୍ଦ୍ର ପତି ଆଜି ସଚିବାଳୟ ପରିସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଭିନ୍ନ ବିଭାଗର ସଚିବ ଓ କର୍ମଚାରୀମାନେ ମଧ୍ୟ ସଚିବାଳୟ ପରିସରରେ ସଫେଇ କରିଥିଲେ।
ଯେଉଁ ଆମ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଆରମ୍ଭ ହେଇଛି, ତା ଅନ୍ତର୍ଗତ ସେମାନେ ସଚିବାଳୟ ପରିସରକୁ ପ୍ରଥମେ ସଫା କରିବା ପାଇଁ ଚାହିଁଲେ। ତ ଏଇଟା ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତେ ନିଷ୍ପତ୍ତି କରିଛନ୍ତି ଯେ ଘଣ୍ଟେ ଲେଖା ଆସି ତାଙ୍କର ଯେଉଁ ଅଫିସରେ ଯାହା ସବୁ ଯେଉଁଠି ସଫା ସୁତୁରା ପାଇଁ ଦରକାର ପଡ଼ୁଥିବ, ସେଠି ଭଲେଣ୍ଟିୟର ମାନେ କାମ କରିବେ।
ସମୟ ସରୁଛି, ନ୍ୟୁଜ୍ 9 ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଚିଟଫଣ୍ଡ ମାମଲା, ସିବିଆଇ ଦ୍ୱାରା ନବଦିଗନ୍ତ ସିଏମଡିଙ୍କ ସହ ଦୁଇ ନିର୍ଦ୍ଦେଶକ ଗିରଫ। ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ସୁବର୍ଣ୍ଣ ନାୟକଙ୍କୁ ପୁଣି ଜେରା। ବିଦେଶୀ ଅନୁଦାନ ପ୍ରାପ୍ତ ଏନ୍ଜିଓଙ୍କ ଉପରେ ଅଙ୍କୁଶ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ, ଏଣିକି 20,000ରୁ ଅଧିକ ଟଙ୍କା କ୍ୟାସ୍ ନୁହେଁ, କେବଳ ଡ୍ରାଫ୍ଟ କିମ୍ବା ଚେକ୍ ଜରିଆରେ କରିପାରିବେ ଖର୍ଚ୍ଚ। ଗୁଇନ୍ଦା ସୂଚନା, ଆତଙ୍କବାଦୀଙ୍କ ଟାର୍ଗେଟରେ ବିମାନ ବନ୍ଦର। ଭୁବନେଶ୍ୱର ଏୟାରପୋର୍ଟକୁ ବିପଦ ନଥିଲେ ବି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଗୋ ଏୟାର ଫ୍ଲାଇଟ୍ର ଉଡ଼ାଣ ଆରମ୍ଭ। ପୁଣି ଚର୍ଚ୍ଚାରେ ପ୍ୟାରୀ। ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ପରେ ବିଜେପି ଆଡ଼କୁ ଢଳିବା ନେଇ ଚର୍ଚ୍ଚା। ନିର୍ବାଚନ ପୂର୍ବର ମନ୍ତବ୍ୟ ବି କଳ୍ପନା ଜଳ୍ପନାକୁ ଯୋଗାଉଛି ଖୋରାକ। ଓଡ଼ିଶାରେ କେଉଁଠି ହେବ ଆଇଆଇଏମ୍? ମଙ୍ଗଳବାର ଦିଲ୍ଲୀ ବୈଠକରେ ଅସ୍ଥାୟୀ କ୍ୟାମ୍ପସ ନେଇ ନିଷ୍ପତ୍ତି ସମ୍ଭାବନା। ଦୁଇ ତିନିଟି ସ୍ଥାନ ସମ୍ପର୍କରେ କେନ୍ଦ୍ରକୁ ପ୍ରସ୍ତାବ ଦେଇପାରେ ରାଜ୍ୟ। ଏବଂ ବିଶିଷ୍ଟ ଲେଖକ ପ୍ରଫୁଲ୍ଲ ଦାସଙ୍କୁ ମିଳିଲା ଶାରଳା ପୁରସ୍କାର। ଭୁବନେଶ୍ୱରରେ ପୁରସ୍କାର ପ୍ରଦାନ କଲେ ପ୍ରସିଦ୍ଧ ଗୀତିକାର ଜାଭେଦ ଅଖ୍ତର। କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀ ଓ ଚିତ୍ରଶିଳ୍ପୀ ଶିବ ପାଣିଗ୍ରାହୀ ବି ସମ୍ମାନିତ। ନ୍ୟୁଜ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।